ମେଡିସିନ ବକ୍ସଟା ଏଇଠି ଥିଲା। ସୁଇଟ୍ ଖୁଡ଼ି କୋଉଠି ରଖିଲେ କେଜାଣି?
ମେଡିସିନ ବକ୍ସ ଖୋଜୁଛ ନା? ଆଉ ସେଇଟା ସେଇଠି ଥିବାରୁ ମୁଁ ଖୋଜି ଦେଉଛି।
ଦରକାର ନାହିଁ, ମୁଁ ନିଜେ ନେଇପାରିବି।
କ'ଣ ସେ ବକ୍ସ ଭିତରେ ମେଡିସିନ ପାଉନ? ଦିଅ, ମୁଁ ଦେଖୁଛି, ଦିଅ।
ଆପଣଙ୍କର ପ୍ରୋବ୍ଲେମଟା କ'ଣ? ମାନେ ମୁଁ କହିଲେ ଆପଣ ବୁଝିପାରୁନାହାନ୍ତି। ମୁଁ ଆପଣଙ୍କୁ କହିଲି ମୋତେ ଆପଣଙ୍କର ସାହାଯ୍ୟ ଦରକାର ନାହିଁ, ଆପଣ ଉପରେ ପଡ଼ି ଏସବୁ କ'ଣ ପାଇଁ କରୁଛନ୍ତି? କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଆପଣ? ମୋ ବିଷୟରେ ଆପଣ ବହୁତ ଚିନ୍ତା କରୁଛନ୍ତି ନା ମୁଁ ଅନାଥ ବୋଲି ଆପଣ ମୋ ଉପରେ ଦୟା ଦେଖାଉଛନ୍ତି?
ଦେଖ,
ଶୁଣନ୍ତୁ, ମୋ ବିଷୟରେ ଚିନ୍ତା କରିବାର କୌଣସି ହକ୍ ଆପଣଙ୍କର ନାହିଁ। ମୋ ବିଷୟରେ ଚିନ୍ତା କରିବାର ହକ୍ କେବଳ ମୋ ସ୍ତ୍ରୀ ଦୁର୍ଗାଙ୍କର ଥିଲା। ଆଉ ଆପଣ ମୋ ସ୍ତ୍ରୀ ଦୁର୍ଗା ନୁହନ୍ତି, ମୋର ଆପଣ କିଛି ବି ନୁହନ୍ତି, କିଛି ନୁହନ୍ତି ଆପଣ ମୋର।
ମୁଁ ତମର କିଏ ସେଇଟା ତମେ ଭଲ ଭାବରେ ଜାଣିଛ ଆଦିତ୍ୟ। ସତ କହିଲ, ତମେ ଜାଣିନ ମୁଁ କିଏ? ତମେ ଭଲ ଭାବରେ ଜାଣିଛ ମୁଁ କିଏ ଆଉ କୋଉ ହକ୍ ନେଇ ମୁଁ ତମ ବିଷୟରେ ଚିନ୍ତା କରୁଛି।
ତମେ କିଏ କୁହ? ତମେ ମୋର କିଏ?
ମୁଁ ତମ ଯା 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 ଯା, ହୁସ୍ ହୁସ୍ ହୁସ୍, ଯା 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 ଯା, କାମୁଡ଼ି ପକେଇଲା, କାମୁଡ଼ି ପକେଇଲା ମତେ, ଯା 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 ଯା। ଆରେ କିଏ କୋଉଠି ଅଛ, ଜଲ୍ଦି ଆସ ଏଠିକି, ମତେ କାମୁଡ଼ି ପକେଇବ, କାମୁଡ଼ି ପକେଇବ ଇଏ। ଯା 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 ଯା, କାମୁଡ଼ି ପକେଇଲା, କାମୁଡ଼ି ପକେଇଲା। ଆରେ କିଏ କୋଉଠି ଅଛ ରେ? ଯା ଯା ଯା, ହୁସ୍ ହୁସ୍।
କିଏ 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 ପାଟି କରି ମୋର ଏତେ ସୁନ୍ଦର ନିଦଟାକୁ ଭାଙ୍ଗିଦେଲା କିଏ?
ସେଇ ବିଲେଇ ପାଟି କରୁଛି, ସେଇ ମୁଁ ତ ପାଟି କରୁନି, ସେଇ ମତେ ଡରାଉଛି ଆସିକି। ନେଇଯାଅ ତାକୁ, ଜଲ୍ଦି ନିଅ ଏଠୁ।
କଣ ହେଲା? ବିଲେଇ ମଣିଷ ଭଳିଆ ପାଟି କରେ?
କଣ ଯେ ତମେ କହୁଛ?
ଆରେ ମୁଁ କଣ କହୁଛି, ସିଏ ପରା କହିଲା।
ଆରେ ତା କହିବା କଥା ସେ ବିଲେଇକି ଦେଖିକି ଡରି ଯାଇଥିଲା, ସେଇଥିପାଇଁ ସେ ପାଟି କରୁଥିଲା। ଆଲୋ ଏଇ, ତୁ ଏଇ ଛୋଟିଆ ବିଲେଇଟାକୁ ଦେଖିକି ଡରି ଯାଉଛୁ? ହାଁ, ଥାଉ, ଆଉ ଡରିବା ଦରକାର ନାହିଁ, ମୁଁ ତାକୁ ଏଠୁ ନେଇଯାଉଛି।
ତା ମାନେ ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ। ତୁ ଏତେ ବଡ ପାଟି କରି ଆମ ସମସ୍ତଙ୍କୁ ନିଦରୁ ଉଠେଇଦେଲୁ। ହାଁ, ବିଲେଇଟା ତୋତେ କଣ ବାଘ ଭଳିଆ ଦେଖାଗଲା? ସାମାନ୍ୟ ବିଲେଇଟାକୁ ଦେଖି ଏଡ଼େ ବଡ ପାଟି କାହିଁ କରୁଥିଲୁ? କାହିଁ ଏଡ଼େ ବଡ ପାଟି କରୁଥିଲୁ? ଛାଡ଼ିବିନି ତତେ, କେବେ ବି ଛାଡ଼ିବିନି।
ବାପା, ବାପା ଛାଡ଼ନ୍ତୁ ବାପା।
କଣ ହେଲା? ଛାଡ଼ିଦେବି? କାହିଁ ଛାଡ଼ିଦେବି? ଆରେ ଅକଲ ବୋଲି ତୋର ଟିକେ ବି ନାହିଁ। ଏଡ଼େ ବଡ ପାଟି କଲେ ସମସ୍ତଙ୍କର ନିଦ ଭାଙ୍ଗିଯିବ, ଏତିକି ତୁ ଭାବିପାରିଲୁ ନାହିଁ?
ଚାଲନ୍ତୁ ବାପା, ଶୋଇବେ, ଚାଲ ଚାଲନ୍ତୁ।
ଶୋଇବି? ଆରେ ତୋର ଚାକରାଣୀ ମତେ ଶୋଇବାକୁ ଦେଲେ ତ ଶୋଇବି। କଣ ପାଇଁ ଏ ଚାକରାଣୀ ତୁ ରଖିଛୁ? ବୁଦ୍ଧି ସୁଦ୍ଧି ଟିକେ ବୋଲି ନାହିଁ, ରଙ୍ଗ ଢଙ୍ଗ କଥାବାର୍ତ୍ତାରେ ବାଘ ବାଇଶ ବି ନାହିଁ।
ଦେଖନ୍ତୁ, ମୁଁ
ଚୁପ୍।
ତମେ କ'ଣ ଏଠି ଏତେ ରାତିରେ କ'ଣ କରୁଛ? ମୁନା, ବୋଉକୁ ନେଇକି ଯା। ଆରେ, ତମମାନେ ଏଠି ସବୁ ଠିଆ ହେଲ କାହିଁକି? ଯାଅ, ଶୋଇବ ଯାଅ।
ମୁଁ ତ ଭାବିଥିଲି ଆଦିତ୍ୟ ମୋ ହାତରେ କାଠ କଣ୍ଢେଇ ହେଇ ନାଚିବ, କୁକୁର ଭଳିଆ ମୋ ପାଦ ଚାଟିବ, ମୋ ଚାରିଆଡ଼େ ବୁଲିବ। କିନ୍ତୁ ହେଲା କ'ଣ? ସେ ବିଲେଇ ଆସି ମୋ ଚାରିଆଡ଼େ କାହିଁ ବୁଲିଲା? କ'ଣ ପାଇଁ? ମୁଁ ରାଗିଣୀ ହାତରେ ଯୋଉ କ୍ଷୀର ପଠେଇଥିଲି, ତାକୁ କ'ଣ ଆଦିତ୍ୟ ପିଇନି କି? ଶୁଣ ଆଲୋଇ, ତତେ ଯୋଉ କ୍ଷୀର ଦେଇଥିଲେ ଆଦିତ୍ୟକୁ ଦବା ପାଇଁ, ତୁ ତାକୁ ଦେଇନୁ କି? ସେ କ୍ଷୀର ଆଦିତ୍ୟ ପିଇନାହିଁ ନା କ'ଣ?
ତମେ ପୁରା ସେଠି ନିଜେ ଠିଆ ହେଇ ସବୁ ଦେଖୁଥିଲ। ତମରି ସାମ୍ନାରେ ମୁଁ ଆଦିତ୍ୟ ବାବୁଙ୍କୁ କ୍ଷୀର ପିଇବାକୁ ଦେଲି, ଦେଖିପାରିଲନି କି?
ହଁ ତ, ରାଗିଣୀ ମୋ ଆଖି ଆଗରେ ସେ କ୍ଷୀର ଆଦିତ୍ୟକୁ ଦେଇଥିଲା ଆଉ ଆଦିତ୍ୟ ବି ପିଇଥିବ। ତାକୁ ବଶ କରିବା ପାଇଁ ଯୋଉ ମନ୍ତୁରା ଗୁଣ୍ଡ ମୁଁ ସେଥିରେ ମିଶେଇଥିଲି, ତାର କିଛି ପ୍ରଭାବ ତ ଆଦିତ୍ୟ ଉପରେ ପଡ଼ିଲା ଭଳି ଲାଗୁନି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।